ଫ୍ରେଣ୍ଡସ୍, ତ ଆଜି ହେଉଛି ସଟରଡେ। ତ ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ମାର୍କେଟ ଗଲେ ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ବର୍ଷା ପାଇଁ ଯାଇପାରିଲିନି, ଆଜି ଯାଇଥିଲି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ମୋ ସରପ୍ରାଇଜଟା କ'ଣ ଆସିଲା ଆଉ କାହା ପାଇଁ ଆସିଲା, ସେଇଟା ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟରେ ଜାଣିପାରିବେ। ଆଉ ମୁଁ କେଉଁଟା ବି ଆଣିଲି ଆପଣମାନେ ଦେଖନ୍ତୁ। ଆଉ ଟିକେ ମାର୍କେଟିଂ କରିଥିଲି, କିଛି କସ୍ମେଟିକ୍ ଜିନିଷ ଆଣିଥିଲି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଣିଲି, କ'ଣ କ'ଣ କସ୍ମେଟିକ୍ ଆଣିଲି। ବଢ଼ିଆ ବଢ଼ିଆ ଜିନିଷ ଆଣିଛି, ଦେଖେଇଦେବି। ଆଉ ଯେଉଁ ଜିନିଷଟା ଆଣା ହେଇଛି, ବଡ଼ ଜିନିଷଟେ, ସେଟା ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ କେଉଁଟା ଆଣିଲି ବୋଲି। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ତ ଆପଣମାନେ ଦେଖି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ମାର୍କେଟରୁ ଆଣିଲି। ଦେଖନ୍ତୁ ଫ୍ରେଣ୍ଡ, ଆମେ ସକାଳୁ ଉଠିକି ସବୁ କାମ ସାରିକି ବାହାରି ଯାଇଥିଲୁ ମାର୍କେଟ। ଏଇ ରୋଡ଼ଟା ହେଉଛି ବାନସବାଡ଼ି ରୋଡ଼। ଏଥିରେ ଗୋଟେ ବୋର୍ଡ଼ ଲାଗିଥିଲା, ସେଥିପାଇଁ ମୁଁ ହଜବେଣ୍ଡଙ୍କୁ ଦେଖାଉଥିଲି ସେ ବୋର୍ଡ଼ଟା କୁଆଡ଼େ ଗଲା ବୋଲି। ତ ଆମେ ଏମିତି ଚାଲିଥିଲୁ ଗାଡ଼ି, ହଜବେଣ୍ଡ ବାଇକ୍ ଚଲାଉଥିଲେ। ଟ୍ରାଫିକ୍ ଥିଲା ବହୁତ। ତାପରେ ଆମେ ଏବେ ପହଞ୍ଚିଗଲୁ ଆମର ଯେଉଁଠିକି ଆଣିବାକୁ ଯିବାର ଥିଲା। ଏଇଟା ହେଉଛି ରିଲାଏନ୍ସ ଡିଜିଟାଲ। ହଜବେଣ୍ଡ ତଳକୁ ତଳ ବେସ୍ରେ ପାର୍କିଂ କରିବା ପାଇଁ ଗଲେ। ଏଇଟା ହେଉଛି ରିଲାଏନ୍ସ ଡିଜିଟାଲରେ ଆମେ ଏବେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲାବେଳେ ସାନିଟାଇଜର୍ ଦରକାର ହୁଏ। ତ ମୁଁ ଭିତରେ ଟିକେ ଟିକେ ଭ୍ୟୁ ଦେଖେଇ ଦେଉଥିଲି ଆଉ ଆମେ କେଉଁଟା ଆଣିବୁ ବୋଲି, କ'ଣ ଚଏସ୍ କରିବୁ ବୋଲି ଆମେମାନେ ଦେଖୁଥିଲେ। ଆପଣମାନେ ଆଗକୁ ଦେଖନ୍ତୁ।
조심조심 널 불러내 내 손에 감싸 바람에 불어 하늘에 띄워보지만 한 번 더 크게 숨을 마시고 힘껏 불어보지만 터져버리는 너. 바람 불어와 내게 다시.
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର କିଛି ଚଏସ୍ ହେଲାନି, ତ ଆମେ ଆଉ ଗୋଟେ ସୋରୁମ୍ କରି ବାହାରିଗଲୁ। ତ ହଜବେଣ୍ଡ ଯାଇଥିଲେ ବେସ୍ରୁ ପାର୍କିଂ। ତ ଆମେ ଏବେ ପହଞ୍ଚିଗଲୁ ଆଉ ଗୋଟେ ସୋରୁମ୍ରେ। ସେ ସୋରୁମ୍ର ନାଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେ ସୋରୁମ୍ ନାଁ ହେଉଛି ପାଇ ଇଣ୍ଟରନ୍ୟାସନାଲ୍। ତ ଏଇଟା ହେଉଛି ଫରେନ୍ ବ୍ରାଣ୍ଡର। ଆକ୍ଚୁଆଲି ମୁନମୁନର ଏଣ୍ଟ୍ରି କରୁ କରୁ ତା ହରକତ ଷ୍ଟାର୍ଟ ହେଇଗଲା। ସେପଟ ସେପଟ ବୁଲିବ, ସବୁ ଜିନିଷ ଯେଉଁଠି ଯାହା ଅଛି ତାର ଦେଖିବ। ଦେଖନ୍ତୁ, ମୁଁ ଏଠି ହଜବେଣ୍ଡକୁ ଦେଖୁଥିଲି V21 ଏବେ ଏଇଟା ଲଞ୍ଚ ହେଇଛି। ତ V21 ମୁଁ କହିଲି ଏଇ ଫୋନ୍ଟା କେମିତି ଲାଗୁଛି। ଆକ୍ଚୁଆଲି ମୋର ତ V20 ଅଛି। ତ ମୁଁ V21 ବିଷୟରେ ହଜବେଣ୍ଡକୁ ଦେଖାଉଥିଲି, ତାଙ୍କୁ ସେଇଟା ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ସେଇ ଫୋନ୍ଟା ଆଉ ମୋ ଫୋନ୍ଟା ପୁରା ପାଖାପାଖି ସମାନ ଥିଲା। ତ ମୁଁ ତାଙ୍କୁ କହୁଥିଲି ଆଉ କିଛି
ପହଞ୍ଚେଇଛ।
ଦେଖନ୍ତୁ, ଏବେ ଫାଇନାଲ୍ ଆମର କେଉଁ ମୋବାଇଲଟା ଆସିଲା। ବିଲିଂ ଅଲରେଡ଼ି ହେଇଗଲା ଉପରେ, ତାର ଉପର ସେକ୍ସନରେ ବିଲିଂ ଥିଲା, ତ ହେଇଗଲା। ହଜବେଣ୍ଡ ଟିକେ ଟିକେ ଦେଖାଉଥିଲେ। ଗୋଟେ ପ୍ଲାନ୍ କରିକି ଯାଇଥିଲେ, ଗୋଟେ ପ୍ଲାନ୍ କରିକି ଅଣା ହେଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି ତା ଭିଡ଼ିଓ। ଆପଣମାନେ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ତ ଆମେ ଏବେ ସେ ବାଟରେ ଆସିଲା ବେଳକୁ ଗୋଟେ କସ୍ମେଟିକ୍ ସପ୍ ଥିଲା, ତ ସେଥିପାଇଁ ମୁନମୁନ ପାଇଁ କିଛି ସପିଂ କରିବାର ଥିଲା, ଏଇ ହେୟାର ବ୍ୟାଣ୍ଡ ବଗେରା। ତ ମୁଁ ଦେଖୁଥିଲି କେଉଁଟା ଭଲ ଲାଗୁଛି ନା, ମୁଁ ନିଜେ ଟ୍ରାଏ ମାରି ଦେଉଥିଲି। ବହୁତ ବଢ଼ିଆ ବଢ଼ିଆ ଥିଲା ସେଇଠି। ଆପଣମାନେ ଦେଖନ୍ତୁ ଆଗକୁ, ହେୟାର ବ୍ୟାଣ୍ଡ ବଗେରା, ନେଲ୍ ପଲିସ୍, କ୍ଲିପ୍ ବଢ଼ିଆ ବଢ଼ିଆ ସବୁ ଥିଲା। ଆପଣମାନେ ଲାଷ୍ଟରେ ଦେଖେଇବି ସବୁ କ'ଣ କ'ଣ ଆଣିଲି। ନେଲ୍ ପଲିସ୍ ବି ବଢ଼ିଆ କଲେକ୍ସନ୍ ଥିଲା, ଛୋଟ ଛୋଟ କ୍ଲିପ୍ ବି ବଢ଼ିଆ ଥିଲା। ଆପଣମାନେ ଏବେ ଦେଖନ୍ତୁ ମୁଁ ଆଗକୁ କ'ଣ ଆଣିଲି। ତ ଆପଣମାନେ ତ ଭିଡ଼ିଓ ଫ୍ରେଣ୍ଡସ୍ ଦେଖି ସାରିଥିବେ ଆଉ ଜାଣିସାରିଥିବେ କ'ଣ କାହା ପାଇଁ କ'ଣ ଅଣା ହେଲା। ତ ମୁଁ ଆପଣମାନଙ୍କୁ କହୁଥିଲି, ମୁଁ କାଲି ମାର୍କେଟ ଯାଇଥିଲି, ସନ୍ଧ୍ୟାରେ ଗଲି। ଏଠି ପାଖରେ ଗୋଟେ ଛୋଟ ମାର୍କେଟ ଯାଇକିନା ଏଠି ଟିକେ ଆସିଲି କରି ଗୋଟେ ଇୟରିଂ ଆଣିଛି। ଦେଖନ୍ତୁ, ଏଇଟା ଇୟରିଂଟା ପିନ୍ଧିନି, ବଢ଼ିଆ ଗୋଲ୍ଡର, ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଗୋଟେ ଏମିତି ଭେଲଭେଟ୍ର ବ୍ୟାଙ୍ଗଲ୍ସ ଆଣିଛି। ଏଇଟା 100 ରୁପିଜ୍ ପଡ଼ିଲା। ବଢ଼ିଆ କଲର୍ଟେ ହେଇଛି, ମେଟାଲ୍ ବ୍ୟାଙ୍ଗଲ୍ସଟା। ଆଉ ଗୋଟେ ଛୋଟ ପାଉଡ଼ରଟେ। ଆକ୍ଚୁଆଲି ଗୋଟେ ଏଇସବୁ ନେଲ୍ ଆର୍ଟ ଆଣିଛି। ଏଥିରେ ନେଲ୍ ଆର୍ଟ, ନେଲ୍ କରିବା ପାଇଁ, ମାନେ ନେଲ୍ରେ ଆର୍ଟ କରିବା ପାଇଁ ଏଇଟା ଗୋଟେ ଧରିକି ଆସିଛି। ଆଉ ଗୋଟେ ଆଜି ଯେଉଁ ଆମେ ଯେତେବେଳେ କିଣିବାକୁ ଗଲୁ ମୋବାଇଲ, रुको बेटा, आपका नहीं। ତ ଏଇଠି ଦେଖନ୍ତୁ, ମୁନମୁନ ଆସିଗଲା। ହାଇ ବୋଲ ତ, ହାଇ କରିଦେ। ତ ତା ପାଇଁ ଏଇ କ୍ଲିପ୍ଟା, ତ ତା ପାଇଁ ଏଇ କ୍ଲିପ୍ଟା ମୁଁ ଆଣିଛି। ଆଉ ଗୋଟେ କ୍ଲଚର୍ ଆଣିଛି। ଏ କ୍ଲଚରଟା 20 20 ରୁପିଜ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଲୋ ଲୋ। ତ ମୁନମୁନ ମାନେ ନେଇଗଲା ତ ଆଗେ। ଏଇଟା ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ଅଛି, 20 ରୁପିଜ୍ରେ ବହୁତ ବଢ଼ିଆ ହେଇଛି। ଆଉ ଦୁଇଟା ନେଲ୍ ପଲିସ୍ ଆଣିଛି। ଏଇଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ହାତରେ ବି ଟ୍ରାଏ କରିଛି। ଏଇଟା ଗୋଟେ, ଏଇଟା ଗୋଟେ ମେରୁନ୍ର। ଏଇ ଦୁଇଟା ବି ଭଲ ଲାଗୁଥିଲା, ତ ତାଙ୍କ ହଜବେଣ୍ଡକୁ ଭଲ ଲାଗିଲା ଏଇଟା। ଏଇଟା ମ୍ୟାଟ୍ ଗୁଡ଼ା 60 60 ରୁପିଜ୍ ନେଉଛନ୍ତି, ଭଲ ଲାଗୁଛି। ଆଉ ଗୋଟେ ଲିପଷ୍ଟିକ୍ ଆଣିଛି। ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା ବଢ଼ିଆ କଲର୍ଟା ବଢ଼ିଆ ଲାଗୁଛି। ମୁଁ ଅଲରେଡ଼ି ଲଗେଇଲା ବେଳେ ଦେଖି ଏମିତିଆ କଲର୍ଟା। ଏଇଟା ନେଲା 150 ରୁପିଜ୍। ତ ଏତିକି ଧରିକି ଆସିଲି। ଆଉ ହଜବେଣ୍ଡ ତାଙ୍କର ଆଣିଲେ ଏଇଟା ଗୋଟେ ବ୍ୟାଣ୍ଡ। ତ ଏତିକି ଜିନିଷ ଥିଲା, ତ ଆପଣମାନେ ଦେଖିଲେ ଆଉ କେମିତି ଲାଗିଲା କହିବେ। ଇୟରିଂ କେମିତି ଲାଗିଲା, ବ୍ୟାଙ୍ଗଲ୍ସ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ବାଏ।